ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ନୂଆ ରେସିପି ଗୋଟେ ବନା ହେଉଛି ମସରୁମ୍ ଭେଜ୍ ବିରିୟାନୀ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ 500 ଗ୍ରାମର ଏଠି ବଟମ୍ ମସରୁମ୍ ନେଇଛୁ। ତାକୁ ଭଲ ଭାବରେ ଧୋଇକି ତାକୁ ଦୁଇ ପିସ୍ ଲେଖା କାଟିକି ଏଠି ରଖିନେଇଛୁ। ବର୍ତ୍ତମାନ ଆମେ ବଟମ୍ ଛତୁରେ ହଳଦୀ ପକାଇଦେବା। ବର୍ତ୍ତମାନ ଛତୁରେ ଆମେ ପାଣି ଦେଇଦେବା। 10 ମିନିଟ୍ ଭଳିଆ ଏସବୁକୁ ଆମେ ଭିଜେଇକି ଏମିତି ରଖିବା। ଏଠି ଦେଖନ୍ତୁ, ବିରିୟାନୀ ଚାଉଳଟାକୁ ଆମେ ଏଠି ଅଧଘଣ୍ଟା ହେଲା ପାଣିରେ ବତୁରେଇକି ରଖିନେଇଛୁ। ଏଠି ଦେଖନ୍ତୁ, ଆମେ ଗୋଟେ ଡିସ୍ରେ ପାଣି ବସେଇ ନେଇଥିଲୁ। ଏଠି ପାଣିଟା ଦେଖନ୍ତୁ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଗୋଟା ଗରମ ମସଲା ପକାଇବା। ବର୍ତ୍ତମାନ ଏଥିରେ ଆମେ କିଛି ଗୋଟା ପୁଦିନା ପତ୍ର ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କିଛି ତେଲ ଏଥିରେ ପକାଇଦେବା। ବର୍ତ୍ତମାନ ପାଣିରେ ଆମେ ଭିଜେଇକି ରଖିଥିବା ଚାଉଳ ଗୁଡ଼ାକୁ ପକାଇଦେବା। ଆମର ବିରିୟାନୀ ଚାଉଳଟା ପ୍ରସ୍ତୁତ ହେବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏଠି ଦେଖନ୍ତୁ, ଛତୁଟାକୁ ଆମର ହଳଦୀ ପାଣିରେ ଭିଜେଇକି ରଖିବାର ପ୍ରାୟ 10 ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଛତୁଟାକୁ ଆମେ ହଳଦୀ ପାଣିରୁ ଭଲ ଭାବରେ ଛାଣିକି କାଢ଼ି ନେବା ଗୋଟେ ପାତ୍ରକୁ। ଏଠି ଦେଖନ୍ତୁ, ଛତୁଟାକୁ ଆମେ ହଳଦୀ ପାଣିରେ କାଢ଼ିକି ତାକୁ ଭଲ ପାଣିରେ ଆମେ ତାକୁ ଦୁଇ ଧୁଆ ଭଳିଆ କରିକି ଏଠି ରଖିନେଇଛୁ। ବର୍ତ୍ତମାନ ଆମେ ଛତୁଟାକୁ ମ୍ୟାରିନେଟେଡ଼ କରିବା। ବର୍ତ୍ତମାନ ଛତୁରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ପକାଇଦେବା। ଏବେ ଜିରା ଗୁଣ୍ଡ ପକାଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ବିରିୟାନୀ ମସଲା ପାଉଡ଼ର ପକାଇଦେବା। ଏବେ କରି ପାଉଡ଼ର ପକାଇଦେବା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ଏବେ ଦହି ପକାଇଦେବା, ମିଠା ଦହି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଛତୁଟାକୁ ଆମେ ଭଲ ଭାବରେ ଏସବୁ ସହିତ ଗୋଳେଇ ନେବା। ଦେଖନ୍ତୁ, ଏଠି ଛତୁଟା ଆମର ଭଲ ଭାବରେ ମ୍ୟାରିନେଟେଡ଼ ହେଇଗଲା। ବର୍ତ୍ତମାନ ଏସବୁକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ବର୍ତ୍ତମାନ ଆମେ ଆଳୁ ଭାଜିବା ପାଇଁ କଡ଼େଇରେ ତେଲ ଦେବା। ବର୍ତ୍ତମାନ ତେଲରେ ଆମେ ଅଳ୍ପ ହଳଦୀ ପକାଇଦେବା। ଏବେ କାଟିକି ଧୋଇକି ରଖିଥିବା ଆଳୁକୁ ପକାଇଦେବା। ଆଳୁଟାକୁ ଆମେ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆଳୁଟା ଆମର ଏଠି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆଳୁଟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ବିରିୟାନୀ ରାଇସ୍ଟା ଆମର 70ରୁ 80% ଭଳିଆ ହେଇଗଲାଣି। ବର୍ତ୍ତମାନ ବିରିୟାନୀ ରାଇସ୍ଟାକୁ ତାକୁ ଛାଣିକି ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ଛତୁଟାକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ପକାଇବା। ଏଠି ଦେଖନ୍ତୁ, ତେଲଟା ଆମର ଭଲ ଭାବରେ ଗରମ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ମସଲା ସବୁ ଫୁଟେଇବା। ବର୍ତ୍ତମାନ ଆମେ 3ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇଦେବା।
ପିଆଜଟାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ଏଠି ବଢ଼ିଆ ଭାବରେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପକାଇବା ଗୋଟେ କାଟିକି ରଖିଥିବା ଟମାଟୋଟାକୁ ପକାଇଦେବା। ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ବିଲାତିଟାକୁ ଆମର ପିଆଜ ସହିତ ଫ୍ରାଏ କରିବାର ପ୍ରାୟ ଗୋଟେ ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ମ୍ୟାରିନେଟେଡ଼ କରିକି ରଖିଥିବା ଛତୁକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଆଳୁ ଗୁଡ଼ାକୁ ବି ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା, କାରଣ ଛତୁରୁ ବର୍ତ୍ତମାନ ଆମର ପାଣି ରିଲିଜ୍ ହେବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏଠି ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ଏଠି ମିକ୍ସ ହେଇଗଲା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏଠି ଦେଖନ୍ତୁ, ଛତୁଟା ଆମର ଏଠି ବଢ଼ିଆ ଭାବରେ ଏଠି ଫ୍ରାଏ ହେଇଗଲାଣି। ଆଳୁ ବି ଆମର ଏଠି ଭଲ ଭାବରେ ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ଏଠି ଦେଖନ୍ତୁ, ଆମେ ଯେଉଁ ଡିସ୍ରେ ବିରିୟାନୀ ରାଇସ୍ଟା ପ୍ରସ୍ତୁତ କରିଥିଲୁ, ଏଥିରୁ ଅଧା ରାଇସ୍ଟା ଆମେ କାଢ଼ି ନେଇଛୁ। ବର୍ତ୍ତମାନ ଏଥିରେ ଆମେ ଛତୁ ଗୁଡ଼ାକୁ ଦେଇଦେବା। କାଢ଼ିକି ରଖିଥିବା ବାକି ତକ ବିରିୟାନୀ ରାଇସ୍କୁ ଆମେ ତା ଉପରେ ପକାଇଦେବା। ବର୍ତ୍ତମାନ ରାଇସ୍ ଉପରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ବର୍ତ୍ତମାନ ରାଇସ୍ ଉପରେ ଆମେ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ବର୍ତ୍ତମାନ ଆମେ ବିରିୟାନୀ ମସଲା ପକାଇଦେବା। ଭଜା ପିଆଜକୁ ବର୍ତ୍ତମାନ ପକାଇଦେବା। ଏବେ କାଟିକି ରଖିଥିବା ଧନିଆ ପୁଦିନା ପତ୍ରକୁ ପକାଇଦେବା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇକି 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ତାକୁ ଦମ୍ ଦେଇଦେବା। ଏଠି ଦେଖନ୍ତୁ, ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ତାକୁ ଦମ୍ ଦେଇଦେଲୁ। ବର୍ତ୍ତମାନ ଏସବୁକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମସରୁମ୍ ବିରିୟାନୀ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।